ସୁମି, ଏ ସୁମି, ସୁମି, ଏ ସୁମି, ଆରେ କବାଟ ଖୋଲ।
ଆରେ କୁଆଡ଼େ ଯାଇଥିଲ? ଗୋଟେ ନମ୍ବରରୁ 10 ଥର କଲ୍ ଆସିଲାଣି। ମୁଁ ଭାବିଲି ବୋଧେ ସେ ଲୋନ୍ ବାଲା କଲ୍ କରିଛି। ଦେଖିଲ?
ଦେଇ, ସେ ବା ଲୋନ୍ ବାଲା ଫୋନ୍ କରୁଛି। ଆରେ ତମେ ଫୋନ୍ଟା ଉଠେଇଲନି।
ହଁ, ସେ କ'ଣ ନାହିଁ କ'ଣ ପଚାରିବ, ତମେ ଦେଖ।
ହଉ ଠିକ୍ ଅଛି, ମୁଁ କଲ୍ କରି ତାକୁ ବୁଝୁଛି।
କେତେଥର ମୁଁ ଆପଣଙ୍କୁ କଲ୍ କଲିଣି ଦେଖିଲେ।
ସରି ସରି, ଫୋନ୍ଟା ଟିକେ ଘରେ ଛାଡ଼ି ଦେଇକି ପଳେଇଥିଲି ତ, ସେଥିପାଇଁ ଉଠେଇ ପାରିଲିନି।
ଘରେ କ'ଣ ଆପଣଙ୍କର ଆଉ କେହି ନାହାନ୍ତି?
କେହି ନାହାନ୍ତି କେମିତି, ଇଏ ପରା ଅଛି। ନାଇଁ, ସେ ଅନନୋନ୍ ନମ୍ବରଟା ତ, ତେଣୁ ସେଥିପାଇଁ ସେ ଉଠେଇ ପାରୁନି।
ଆପଣ କ'ଣ ମୋ ନମ୍ବର ଏଯାଏଁ ସେଭ୍ କରିନାହାନ୍ତି?
ନାଇଁ, ନମ୍ବରଟା ମନେ ରଖିଦେଇଛି, ସେଭ୍ କ'ଣ କରିବି?
ଗୁଡ୍ ନ୍ୟୁଜ୍ଟା ଦେବାକୁ ମୁଁ ଆପଣଙ୍କୁ କଲ୍ କରିଥିଲି। ଆପଣଙ୍କ କାମଟା ହେଇଯାଇଛି। ଆକାଉଣ୍ଟ ସହ ଆଧାର କାର୍ଡ଼ଟା ଲିଙ୍କ୍ ହେଇଗଲା। ଏବେ ଆକାଉଣ୍ଟ ଡିଟେଲ୍ସଟା ଦେଲେ ଲୋନ୍ଟା ଆପ୍ଲାଏ କରିଦିଅନ୍ତେ।
ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ଲେଖା ହେଇଥିଲା 5 ମିନିଟ୍ ଭିତରେ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ, ସତରେ କ'ଣ ପଳେଇ ଆସିବ?
ଆରେ ପିଲାଙ୍କ ଭଳିଆ କ'ଣ ପଚାରୁଛନ୍ତି ଶ୍ରୀକାନ୍ତ ବାବୁ? ଜଣେ ଡକୁମେଣ୍ଟ ଦେଲେ ତାକୁ ପଢ଼ିବାକୁ ତ 15 ମିନିଟ୍ ଲାଗିବ, ଆଉ 5 ମିନିଟ୍ରେ କେମିତି ହେଇଯିବ?
ତାହେଲେ କେତେ ସମୟ ଲାଗିବ?
2 ଘଣ୍ଟାରୁ 4 ଘଣ୍ଟା ତ ମିନିମମ୍ ଲାଗିବ। ଏହି ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ବି ଘଣ୍ଟାଏ ଡେରି କଲେଣି।
ନାଇଁ ନାଇଁ, ମୁଁ ଏ ସାଙ୍ଗେ ସାଙ୍ଗେ ଦେଇଦେଉଛି।
ମୁଁ ଆଣିବି ଘର ଭିତରେ।
ନାଇଁ ମ, ମୋ ପକେଟରେ ଥିଲା, କେଉଁଠି ଥିଲା କେଜାଣି, ଦେଖ। ହଁ, ହେଇଥିବରେ। ନେ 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 ନେ, ଡାକ ଡାକ ଡାକ, ଟିକେ ଧରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। ଡାକ।
6 0 7।
ହଁ। ହଁ। ହଁ ହଁ, ପଠେଇ ଦେଇଛି।
ଆଚ୍ଛା, ATM କାର୍ଡ଼ର ଏକ୍ସପାୟରି ଡେଟ୍ ଆଉ CVV number ସବୁ ଦେଇଛନ୍ତି ତ?
ହଁ ହଁ, ସେଇଟା ସବୁ ଦେଇଛି।
ଆଚ୍ଛା, ଏବେ ଆପଣଙ୍କ ପାଖକୁ ଗୋଟେ ଭେରିଫିକେସନ୍ କୋଡ଼୍ 4 ଡିଜିଟ୍ର ଯିବ। ଲାଇନ୍ରେ ଥାଆନ୍ତୁ, ସେଇଟା ମୋତେ ଦେବେ।
ହଁ ହଁ, ମେସେଜରେ ଯେଉଁଟା ଆସିଲା ସେଇଟା ତ OTP ବୋଲି ଲେଖା ହେଇଛି।
ଆରେ ଶ୍ରୀକାନ୍ତ ବାବୁ, ଆପଣଙ୍କ ପାଇଁ ଯେଉଁଟା OTP, ଆମ ପାଇଁ ସେଇଟା ଭେରିଫିକେସନ୍ କୋଡ଼୍, ବୁଝିଲେ? ଏବେ କୁହନ୍ତୁ।
ଓହୋ ଓ, 7505।
ହଉ, ମୁଁ ପ୍ରୋସେସ୍ କରିଦେଉଛି, ଆପଣଙ୍କ ପାଖକୁ ମେସେଜ୍ ଯିବ।
ତାହେଲେ ଆକାଉଣ୍ଟରେ ଟଙ୍କାଟା କେତେବେଳେ ପଡ଼ିବ?
ଆରେ ଲୋନ୍ ଆମାଉଣ୍ଟଟା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଲେ ସିନା ଆପଣଙ୍କ ପାଖକୁ ମେସେଜ୍ ଯିବ।
ଓହୋ, ତାହେଲେ ଠିକ୍ ଅଛି, ଠିକ୍ ଅଛି।
ଯଦି କିଛି ଅସୁବିଧା ହେଲା ତାହେଲେ ମୋତେ କଲ୍ କରିବେ। ରହୁଛି।
ହଉ ହଉ ହଉ। ଗୋଟେ ବଡ଼ ଚିନ୍ତା ଗଲା ସୁମି, ବୁଝିଲୁ? ଖାଲି ଟଙ୍କାଟା ପଳେଇ ଆସୁ, ତାପରେ ନାଇଁ କ'ଣ ନାଇଁ କ'ଣ ହେଇଯିବ କିଛି କହିହବନି।
ହଁ, ଏଇଠି ଶୁଣୁଛ, ଆଉ ମୋ ପାଇଁ ଗୋଟେ ମଙ୍ଗଳସୂତ୍ର ଗୋଟେ ଆଣ।
ଏଇ କଥା, ମଙ୍ଗଳସୂତ୍ର ତ ନିହାତି ହବ, ଆଉ କ'ଣ?
ହଁ,
ତୁ ତ ଖାଲି ଫରମାଇଶ ଉପରେ ଫରମାଇଶ କରିବୁ, ମୁଁ ତ ଖାଲି କିଣି ଚାଲିବି ଆଉ। ହଉ, ଭୋକ ହେଲାଣି, ଚାଲ ଦିଟା ଖାଇବାକୁ ଦେବୁ, ମୁଁ ଖାଇବି।
ଚାଲ।
ଚାଲ। ଆରେ ଆରେ, ମୋ ଆକାଉଣ୍ଟରୁ କ'ଣ ଟଙ୍କା କଟିଗଲା?
କ'ଣ ହେଲା?
ହଁ।
କେତେ ଟଙ୍କା?
68,000 ଟଙ୍କା ଥିଲା, 60,000 ଟଙ୍କା କଟିଗଲା।
ଏଇ ଏଇ ଏଇ, ଶୁଣ, ସେ ଲୋନ୍ ବାଲାକୁ ଫୋନ୍ କଲ?
ଏଇ ଦେଖୁନୁ। ହଁ। ହଁ, ହଉ। ହଁ, ଆରେ ତା ମୋବାଇଲଟାକୁ ସୁଇଚ୍ ଅଫ୍ ଦେଖାଉଛି।
ହଁ,
ଆରେ ମୁଁ ଯାହା ଭାବୁଛି ତୁ ସେଇଆ ଭାବୁନୁ ତ?
ନା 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 ନା, ଠାକୁର କରନ୍ତୁ ସେଇଆ ନ ହଉ।
ହେଲେ ତାର ମୋବାଇଲ ସୁଇଚ୍ ଅଫ୍ କାହିଁ କହୁଛି?
ତାର ଚାର୍ଜ ସରିଯାଇଥିବ ବୋଧେ, ତାକୁ ଆଉ ଟିକେ ପରେ ଫୋନ୍ କରିବ।
ଆଲୋ ସୁମି, ଆମେ ଆଉ ଫସି ଯାଇନେ ତ?
ନା ନା।
ଆପଣଙ୍କୁ ଆମେ ବାରମ୍ବାର କହି ରଖୁଛୁ, କେବେ ବି ଭେରିଫିକେସନ୍ କୋଡ଼୍ ବା OTP କେବେ କାହା ସହିତ ସେୟାର କରନ୍ତୁ ନାହିଁ। ଆପଣ ଆକାଉଣ୍ଟର ନମ୍ବର, ତା ସହିତ ଆପଣଙ୍କ କାର୍ଡ଼ ନମ୍ବର, CVV number କେବେ କାହା ସହିତ ସେୟାର କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଏ ତରତର କରୁଛି ବା ପଏଣ୍ଟ ଅଫ୍ ଏମର୍ଜେନ୍ସିରେ ଆପଣଙ୍କୁ ଥଟ୍ ଦେଉଛି କି ଆପଣ ଜଲ୍ଦି କରନ୍ତୁ, ଆପଣ ଆଭେଲ୍ କରନ୍ତୁ, ଏ ଅଫର୍ ଚାଲିଯିବ, ତାହେଲେ ଆପଣ ଜାଣି ରଖିବେ ସେଇଟା ଗୋଟେ ସାଇକୋଗ୍ରାଫିକ୍ ଟ୍ରାପିଂ, ଯାହାଦ୍ୱାରା କି ଆପଣ ନିଜ ଡିଟେଲ୍ସ ସେୟାର କରିବା ଦ୍ୱାରା ସେ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।